Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 197.
କାଲି ସକାଳେ ମୋ ସାଙ୍ଗ ସୁହାନୀ ମୋତେ ସକାଳର ଶୁଭେଚ୍ଛା ଜଣେଇବା ପାଇଁ ଓଡ଼ିଆରେ ଦି ଚାରି ଧାଡ଼ି ଲେଖିଦେଇ ମୋ ପାଖକୁ ହ୍ୱାଟ୍ସଆପ୍ କରିଥିଲା। ଲେଖାଟି ଥିଲା, ହସ ଓ ନୀରବତା ଭାବ ବ୍ୟକ୍ତ କରିବାର ଖୁବ୍ ଶକ୍ତିଶାଳୀ ମାଧ୍ୟମ। ଏହି ଦୁଇଟି ମାଧ୍ୟମରେ ଅନ୍ୟର ହୃଦୟକୁ ସହଜରେ ଛୁଇଁ ହୁଏ। କିଛି ନ କହି ବି ଅନେକ କଥା କହି ହୁଏ। ଲେଖାଟିକୁ ପଢ଼ି ସାରିବା ପରେ ଚିନ୍ତା କଲି, ଏହା କ'ଣ ପ୍ରକୃତରେ ସତ? ଥରେ ସତ୍ୟତା ପରୀକ୍ଷା କଲେ କ୍ଷତି କ'ଣ? କଥାର ସତ୍ୟତା ଜାଣିବା ପାଇଁ ମୁଁ ଲାଗି ପଡ଼ିଲି। ଶେଷରେ ଅନୁଭବ କଲି ଲେଖାଟି 100% ସତ। ଶବ୍ଦରେ ଯାହା ପ୍ରକାଶ କରିହୁଏ ନା, ନୀରବତାରେ ତାହାକୁ ପରିପ୍ରକାଶ କରିହୁଏ। ଆଉ ନୀରବତାରେ ଯାହା ବ୍ୟକ୍ତ କରିହୁଏ ନା, ହସ ଦ୍ୱାରା ତାହା ଜଣେଇ ହୁଏ। ମୁନି ଋଷିମାନେ ବୋଧେ ଏଇଥିପାଇଁ ସବୁବେଳେ ମୌନବ୍ରତ ଧାରଣ କରିଥାନ୍ତି ଏବଂ କେବେ କେମିତି ଛୋଟିଆ ହସଟିଏ ଓଠରେ ଖେଳେଇ ଦେଇ ଅନେକ ଅକୁହା କଥା କହିଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଦଲାଇ ଲାମା କହିଥିଲେ, "Silence is sometimes the best answer." ଏହି ନୀତିକୁ ଅନୁସରଣ କଲେ ଜୀବନରେ ଅତି ବିରାଟ ବିରାଟ ସମସ୍ୟାକୁ ଅତି ସହଜରେ ସମାଧାନ କରି ହେଇଥାଏ। କାଲି ସକାଳେ ମୋ ନିଦ ଭାଙ୍ଗିବା ପରେ ମୋର କାହିଁ ଭାରି ଇଚ୍ଛା ହେଲା ବାପା ବୋଉଙ୍କ ପାଖକୁ ଫୋନ କରିବାକୁ। ଯେବେ ଲାଷ୍ଟ ଟାଇମ୍ ଫୋନ କରିଥିଲି, କହିଥିଲେ 3-4 ଦିନ ଭିତରେ ଘରକୁ ଆସିବେ ବୋଲି। ହେଲେ ଆସିକି 6-7 ଦିନ ହେଲାଣି, ସେମାନଙ୍କର କିଛି ଖବର ନାହିଁ। ମୁଁ ବି ମୋ ତରଫରୁ ଫୋନ କରିନି। ସେମାନେ ମତେ ନିଶ୍ଚୟ ଏଥିପାଇଁ ଖରାପ ଭାବୁଥିବେ। କହୁଥିବେ, ଆମେ ସିନା ଫୋନ କଲୁନି, ଘରର ବଡ଼ ବୋହୂ ହିସାବରେ ତାର କଣ ଆମ ପାଖକୁ ଫୋନ କରି ଆମର ଭଲମନ୍ଦ ବୁଝିବା ଉଚିତ ନୁହେଁ? ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଯୋଉ ଭୁଲର କ୍ଷମା ନାହିଁ। ଏମିତି ଅନେକ କଥା ଚିନ୍ତା କରିଦେବାରୁ ମନଟା କାହିଁ ଭାରି ବ୍ୟସ୍ତ ଲାଗିଲା। ବେଡ୍ ଉପରୁ ଉଠିଯାଇ ଟେବୁଲରୁ ମୋ ମୋବାଇଲଟା ଆଣିଲି।
ଫୋନ୍ କରିବା ପାଇଁ ବାହାରିଲା ବେଳକୁ ଦେଖିଲି ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ମନେ ପଡ଼ିଗଲା କାଲି ରାତିରେ ସେଥିରେ ଚାର୍ଜ ନଥିଲା। ଚାର୍ଜ କରିବି ବୋଲି ଭାବିଥିଲି, ହେଲେ ପରେ ଭୁଲି ଯାଇଥିଲି। ମୁଁ ମୋବାଇଲଟାକୁ ଚାର୍ଜରେ ବସେଇ ଦେଇ ଅମିତଙ୍କ ମୋବାଇଲ ଆଣିଲି ଫୋନ୍ କରିବାକୁ। ଦେଖିଲି ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍। ତାକୁ ସୁଇଚ୍ ଅନ୍ କଲି। ଚାର୍ଜ ତ ଅଛି, ହେଲେ ଅମିତ କାହିଁ ସୁଇଚ୍ ଅଫ୍ କରିଦେଇଥିଲେ କେଜାଣି? ବୋଧେ କେହି ବ୍ୟାଙ୍କ କଷ୍ଟମର ତାଙ୍କୁ ଫୋନ୍ କରି ଡିଷ୍ଟର୍ବ କରୁଛି, ସେଇଥିପାଇଁ ବୋଧେ ସୁଇଚ୍ ଅଫ୍ କରିଦେଇଛନ୍ତି। ଏମିତି ମୁଁ ଚିନ୍ତା କରୁଥିଲି, ଅମିତଙ୍କ ମୋବାଇଲରେ ଦେଖିଲି ବାପାଙ୍କର 4ଟା ମିସ୍ଡ କଲ୍, ମୋ ମୋବାଇଲରେ ବି 2ଟା। ମୋ ମନରେ ଛନକା ପଶିଗଲା। ଭାବିଲି ବାପା ଆମ ପାଖକୁ ଫୋନ୍ କରିଛନ୍ତି, ଅଥଚ ଆମେ ମୋବାଇଲ ବନ୍ଦ କରିଦେଇଛୁ। ନିଶ୍ଚୟ ସେ ଆମ ଉପରେ ଏଥିପାଇଁ ରାଗିଯିବେଣି। ଏବେ ସେ କୋଉଠି ଅଛନ୍ତି କେଜାଣି, କଣ କରୁଛନ୍ତି? ଏହା ଜାଣିବା ପାଇଁ ମନଟା ମୋର ଛଟପଟ ହେଲା। ନାନା ଅଶୁଭ ଚିନ୍ତା ମୁଣ୍ଡକୁ ମାଡ଼ି ଆସିଲା। ଡେରି ନକରି ବାପାଙ୍କ ପାଖକୁ ଫୋନ୍ କଲି। ମୋ ମୋବାଇଲରେ କାଲି ସକାଳେ ବାପାଙ୍କ ପାଖକୁ ଫୋନ୍ ଯେମିତି କରିଛି, ବାପା ରାଗିଯାଇ ସେପଟୁ କହିଲେ,
ତମେମାନେ ଘରେ ଅଛ ନା ମୋବାଇଲ ଛାଡ଼ିଦେଇ କୁଆଡେ ପଳେଇ ଯାଇଛ? କାଲି ରାତିଠୁ ମୁଁ ତମମାନଙ୍କ ମୋବାଇଲକୁ ଫୋନ କରୁଛି। ତୋର ଅମିତର ମୋବାଇଲ ସୁଇଚ୍ ଅଫ୍। କୁନି ମୋବାଇଲ ରିଙ୍ଗ ହଉଛି, ହେଲେ ସେ ବି ରେସ୍ପଣ୍ଡ କରୁନି। କଥା କଣ?
ବାପାଙ୍କର ରାଗ ବେଳେ ମୁଁ କଣ କହିବି କିଛି ସ୍ଥିର କରି ନପାରି ଚୁପ୍ ରହିଲି। ବାପା କହିଲେ,
ବୁଢିଆ, ତମମାନଙ୍କ ଦେହ ପା ସବୁ ଭଲ ଅଛି ତ? ମୁଁ ସକାଳୁ ସକାଳୁ ତୋ ଉପରେ ରାଗୁଛି ବୋଲି ତୁ ଖରାପ ଭାବେନି। ତମମାନଙ୍କଠୁ କିଛି ଫୋନ ନ ଆସିଲେ ଆମ ମନକୁ ପାପ ଛୁଇଁବନି? ଆଉ କଣ ଆଗ ପରିକା ଧୈର୍ଯ୍ୟ ଅଛି? ଟିକେ ଟିକେରେ ମଣିଷ ବିଚଳିତ ହେଇଯାଉଛି। କାଲି ରାତିଠୁ ବୋଉର ଚିନ୍ତା କହିଲେ ନ ସରେ। ଛାଡ଼, ଶୁଣ, ଆମ ଟ୍ରେନ୍ 3 ଘଣ୍ଟା ଲେଟ୍ ଅଛି। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ବୋଧେ ରାତି 8ଟା ହେଇଯିବ। ଅମିତ ଉଠିଲେ ତାକୁ କହିବୁ ଯଦି ସୁବିଧା ହବ ଗାଡି ନେଇ ଷ୍ଟେସନ ଆସିବ। ଗୁଡାଏ ଜିନିଷପତ୍ର ଅଛି ତ, ମୁଁ ଏକା ସବୁ ନେବା ସମ୍ଭବ ନୁହଁ। ସେ ଟିକେ ଆସିଗଲେ ଭଲ ହବ। ତାହେଲେ ରହୁଛି ମୁଁ।
ବାପାଙ୍କ ସହ କଥା ହେଇସାରିବା ପରେ ମତେ ଟିକେ ଭଲ ଲାଗିଲା। ପାହାଡ଼ ଆକାରରେ ମାଡ଼ି ଆସୁଥିବା ଗୋଟେ ଲହଡ଼ି କବଳରୁ ମୁଁ ଅଳ୍ପକରେ ରକ୍ଷା ପାଇଗଲି। ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଅମିତକୁ ନିଦରୁ ଉଠେଇଲି। ଯାହା ଯାହା ସବୁ ଘଟିଲା ସବୁ କଥା କହିଲି। ଅମିତ ଚୁପ୍ ହେଇ କିଛି ସମୟ ବସିଗଲେ। ୱାଶରୁମକୁ ଯାଇ ଫେରିଲା ପରେ କହିଲେ,
ମୁଁ ସିନା ରାତିରେ ଡିଷ୍ଟର୍ବ ନ ହେବା ପାଇଁ ମୋବାଇଲ ଅଫ୍ କରିଦେଲି, ତମେ କେମିତି ତମ ମୋବାଇଲ ଚାର୍ଜ କରିବାକୁ ଭୁଲିଗଲ ଯେ? ବାପା କଣ, ତାଙ୍କ ଜାଗାରେ ଯିଏ ଥାନ୍ତେ ସିଏ ବିଗିଡ଼ିଥାନ୍ତେ। ସେ କୁନି କେମିତିକା ପିଲା କେଜାଣି, ଫୋନ କଲେ ରିସିଭ ବି କରୁନି। ଅସିତ ବାହାରେ ରହୁଛି, କେତେବେଳେ କଣ ଫୋନ କରିବ? ଏମିତି ମୋବାଇଲକୁ ସାଇଲେଣ୍ଟ କରିଦେଲେ ଚଳିବ?
ମୁଁ ହସିଦେଇ କହିଲି, ସକାଳୁ ସକାଳୁ ଏମିତି ରାଗନି, ଯାହା ହେବାର ତ ହେଲାଣି। ଆଉ ଡେରି ନକରି ଚାଲ ଯିବା, ବାପାଙ୍କୁ ଷ୍ଟେସନରୁ welcome କରିବା। ହେଲା, ଚାଲ। ମୁଁ ଆଉ ଅମିତ କାଲି ସକାଳର ନିତ୍ୟକର୍ମ ସାରିଦେଲା ପରେ ଅଙ୍କିତକୁ ଉଠେଇ ଦେଇ କହିଲି, ବାବା, ଜେଜେ ଆଉ ଜେଜେମା ଆସିଲେଣି, ଆମେ ତାଙ୍କୁ ଆଣିବାକୁ ଷ୍ଟେସନ ଯାଉଛୁ, ତୁମେ ଆମ ସାଙ୍ଗରେ ଯିବ? ଜେଜେ ଜେଜେମାଙ୍କ ନାଁ ଶୁଣିଲା କ୍ଷଣି ଅଙ୍କିତ ଧଡ଼ପଡ଼ ହେଇ ଉଠିକି ବସିଲା। ମତେ ଚାହିଁ ହସିଦେଇ କହିଲା, ହଁ ମାମା, ମୁଁ ଯିବି। ମୁଁ କହିଲି, ଯିବୁ ଯଦି ଫଟାଫଟ ଦାନ୍ତ ଘଷି ରେଡି ହେଇଯା ତାହେଲେ, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଯେମିତି ମୋ ପାଟିରୁ ଏତକ କଥା ସେ ଶୁଣିଛି, ସେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇ ଲଙ୍ଗଳା ହେଇ ଦୌଡ଼ିଲା ବାଥରୁମକୁ। ମୁଁ ଅମିତଙ୍କ ପାଇଁ କଫି କରିବାକୁ କିଚେନକୁ ଗଲି। କଫି ତିଆରି କରୁଛି, ଶେଫାଳି ଆସି କହିଲା,
ଭାଉଜ, ସକାଳୁ ସକାଳୁ ତୁମେ ଆଉ ଭାଇ କଣ କୁଆଡେ ବାହାରିଲଣି କି?
ବାପା ବୋଉଙ୍କୁ ଟ୍ରେନରୁ ଆଣିବା କଥା ଶେଫାଳିକୁ ମୁଁ କହିବାରୁ ସେ ଖୁସି ହେଇଯାଇ କହିଲା,
ଯା ଆଉ, ଏଥର ଘରଟା ଘର ପରି ଲାଗିବ, ସେ ମୋଟି ବୁଢୀର ଭାଉ ପୁରା କମିବ। ଆସିଲା ଦିନରୁ ସେ ଯାହା ଘରକୁ ଗଲାଣି।
ମୁଁ ରାଗି ଯାଇ କହିଲି,
ଶେଫାଳି, ମୁଁ ପରା ତତେ ମନା କରିଥିଲି କୁନିର ପିଉସୀଙ୍କୁ ମୋଟି ବୁଢୀ ବୋଲି ଡାକିବୁନି।
ଶେଫାଳି ହସିଦେଇ ବାପା ବୋଉଙ୍କ ଫେରିବା ଖୁସିରେ ବାସନ ମାଜିବାକୁ ଚାଲିଗଲା। ମୁଁ କଫି ଆଉ ହର୍ଲିକ୍ସ ନେଇ ବାପା ପୁଅଙ୍କୁ ଦେଲି। ସେମାନେ ପିଇ ସାରିବା ପରେ ଆମେ ଷ୍ଟେସନ ଯିବାକୁ ବାହାରିଛୁ। କୁନି ଆସି ମୁହଁ ଶୁଖେଇ କହିଲା, ନାନୀ, ବାପା ବୋଉ ଷ୍ଟେସନରେ ଏବେ ଆସି ପହଞ୍ଚିବେ। ମୋ ପାଖକୁ କାଲି ରାତିରେ ଫୋନ କରିଥିଲେ, ମୋବାଇଲଟା ସାଇଲେଣ୍ଟ ଥିବାରୁ ମୁଁ ଜାଣିପାରିନଥିଲି। ଏଇନେ ମିସ୍ କଲ୍ ଦେଖି ଫୋନ କଲାରୁ ବୋଉ ମୋ ଉପରେ ରାଗି ପଞ୍ଚମ ହେଇଗଲେ, ଯା ଛାତା କରି ଗାଳି ଦେଲେ। ତମେ ଟିକେ ବୋଉଙ୍କୁ ବୁଝେଇଦବ ନାନୀ, କହିବ ଜାଣିଶୁଣି ମୁଁ ତାଙ୍କ ଫୋନ ଆଭଏଡ କରିନି। ମୁଁ କୁନିକୁ କିଛି ନ କହି ଖାଲି ନୀରବରେ ଚାହିଁଲି। ସେ ମୋ ଚାହାଣୀରୁ କଣ ବୁଝିଲା କେଜାଣି, ନିଜକୁ ବୋଧେ ଅପରାଧୀଟେ ଭାବି ଭୟରେ ଡରିଗଲା। ମୁଣ୍ଡ ତଳକୁ କରି ଚୁପଚାପ ଠିଆ ହେଇ ରହିଲା, ଅପେକ୍ଷା କରି ରହିଲା ଜାଣିବା ପାଇଁ ବାପା ବୋଉ ଆସିଲେ ତା ପିଇସିଙ୍କ ଅବସ୍ଥା କଣ ହବ, କଣ ତାକୁ ବାପା ବୋଉ କହିବେ। ବାପା ବୋଉଙ୍କୁ ଆଣିବା ପାଇଁ ଅମିତ, ମୁଁ, ଅଙ୍କିତ ଗାଡ଼ି ନେଇ ଚାଲିଲୁ ଷ୍ଟେସନକୁ। ଷ୍ଟେସନରେ ଆମେ ପହଞ୍ଚିଛୁ, ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗିଲା। ଆମେ ପ୍ଲାଟଫର୍ମ ଏଣ୍ଟ୍ରି ଟିକେଟ୍ କରି ଟ୍ରେନ୍ ପାଖକୁ ଗଲୁ। ବାପା ବୋଉଙ୍କୁ ପ୍ରଥମେ ଅଙ୍କିତ ଦେଖିଦେଇ ଖୁସିରେ ପାଟି କରି ମତେ କହି ଉଠିଲା, ମାମା ମାମା, ହେଇଠି ଜେଜେ ଜେଜେମା ଆସିଲେଣି। ଏତକ କହିଦେଇ ସେ ଦୌଡ଼ିଲା ସେମାନଙ୍କ ପାଖକୁ। ମୁଁ ଆଉ ଅମିତ ତା ପଛେ ପଛେ ଚାଲିଲୁ। ବାପା ଅଙ୍କିତକୁ ଦେଖିଦେଇ ଖୁସିରେ ଛାତି ଉପରକୁ ଟେକିନେଲେ ଆଉ ଶ୍ରଦ୍ଧାରେ ତା ଗାଲରେ ଗେଲ କରି ଚାଲିଲେ। ଅତି ଖୁସିରେ ବାପା ବୋଉଙ୍କ ଆଖି ଲୁହରେ ଛଳଛଳ ହେଇ ଉଠୁଥିଲା। ବାପାଙ୍କ ପାଖରୁ ବୋଉ ଟାଣି ନେଇଗଲେ ଅଙ୍କିତକୁ। ସେମିତି ଗେଲ କରି କାନ୍ଦି ଉଠିଲେ। ମୁଁ, ଅମିତ ବାପା ବୋଉଙ୍କ ପାଦ ଛୁଇଁ ପ୍ରଣାମ କଲୁ। ବୋଉଙ୍କର ହଠାତ୍ ନଜର ମୋ ପେଟ ଉପରେ ପଡ଼ିଲା। ମୋ ପାଖକୁ ଲାଗି ଆସି ମୋ କାନରେ କହିଲେ, ତୋର ବୋଧେ କଣ ହବ? ଏ ଖୁସି ଖବର ମତେ ଜଣେଇନୁ କେମିତି? ମୁଁ କଣ କହିଲେ ବୋଉଙ୍କୁ ଖୁସି କରିପାରିବି କିଛି ଭାବି ନପାରି ଟିକିଏ ହସିଦେଲି। ବୋଉ କହିଲେ, ଯା ହଉ, କଳା କାହ୍ନୁ ମୋ ଡାକ ଶୁଣିଲେ, ଅଙ୍କିତ ପାଇଁ ଭଉଣୀ ଗୋଟିଏ ଦେଲେ, ତୋର ଝିଅ ହବ। ଏକଥା ମୁଁ କହୁନି, ମଥୁରାରେ ଜଣେ ସନ୍ନ୍ୟାସୀ ଏକଥା କହୁଥିଲେ। ତୋର ହେବ ଝିଅ ଆଉ କୁନିର ହବ ପୁଅ, ବୁଝିଲୁ? ବାପା ବୋଉ ଆଉ ତାଙ୍କର ସବୁ ଲଗେଜ ଧରି ଆମେ ଷ୍ଟେସନରୁ ଘରେ ଆସି ପହଞ୍ଚିଗଲୁ। ଗେଟ୍ ପାଖରେ ଗାଡ଼ିରୁ ଓହ୍ଲାଉଛୁ, ଆମ ସମସ୍ତଙ୍କ ନଜର ପଡ଼ିଲା ଚଉରା ମୂଳରେ। ସେଠି କୁନିର ପିଇସି ଆଉ ଆର ସ୍ତ୍ରୀ ଲୋକ ଦି ଜଣ ବସି ମୁରୁଜ ପକଉଥିଲେ। ବୋଉ ଏସବୁ ଦେଖି ମତେ କହିଲେ, ଏମାନେ ସବୁ କିଏ କିଲୋ? ଆମ ଚଉରା ମୂଳରେ ଆସି କଣ ମୁରୁଜ ପକେଇଲେଣି? ଏମାନେ କଣ ତୋର କେହି ବନ୍ଧୁବାନ୍ଧବ? ବୋଉଙ୍କ ପ୍ରଶ୍ନରେ ମୁଁ ବଡ଼ ଅସୁବିଧାରେ ପଡ଼ିଗଲି। କଥାରେ ନାଇଁ, ଗାଈ ମାଇଲେ ମଲି, ଗାଈ ମାଇଲେ ମଲି। ବୋଉଙ୍କୁ କି ଉତ୍ତର ଦେବି ଜାଣି ନପାରି ସକାଳେ ସାଙ୍ଗ ସୁହାନୀ ଯୋଉ କଥା ହ୍ୱାଟ୍ସଆପ୍ କରିଥିଲା ସେଇଆ ଭାବି ନୀରବ ରହିଲି। ଗାଡ଼ିରୁ ଲଗେଜ କାଢୁଛି, ଶେଫାଳି ଆମକୁ ଦେଖିଦେଇ ଦୌଡ଼ିକି ଚାଲି ଆସିଲା। ବାପା ବୋଉଙ୍କୁ ଖୁସିରେ ପ୍ରଣାମ କଲା। ବୋଉ ମତେ ଯାହା ପଚାରିଥିଲେ ସେଇ ପ୍ରଶ୍ନ ଶେଫାଳିକୁ ପଚାରିବାରୁ ସେ ସବୁ କଥା ଗାଇ ଦେଇଗଲା। ବୋଉ ସବୁ ଶୁଣି ସାରି ଗୁମ୍ ହେଇ ରହିଲେ। ଚୁପଚାପ ଚାଲିଲେ ଡ୍ରଇଂ ରୁମକୁ। ତାଙ୍କ ପଛେ ପଛେ ଆମେ ସମସ୍ତେ। କୁନି ଆସି ବୋଉଙ୍କୁ ପ୍ରଣାମ କରିବାରୁ ବୋଉ ତାକୁ କହିଲେ, କୁନି, ତୋ ପିଉସୀ ଆସି ଆମ ଘରେ ହବିଷ କରିବେ ବୋଲି ତୁ ଆମକୁ ଜଣେଇଥିଲୁ? ମୁଁ ଦେଖୁଛି ମୁଣ୍ଡକୁ ତୋର ହାତ ପାଇଗଲାଣି, ଏକା ଏକା ସବୁ ସ୍ଥିର କରିଦଉଛୁ। ବାପା ବୋଉଙ୍କୁ ଆକଟ କରି କହିଲେ, ହଉ ହେଲା, ତମେ ଏମିତି ପାଟି କରନି। ଯଦି ତା ପିଉସୀ ଆସି ହବିଷ କରୁଛନ୍ତି ତ କରନ୍ତୁ, ଆମେ ଟିକେ ଆଡଜଷ୍ଟ କରିନେଲେ ଚଳିବନି? ଦେଖିବାକୁ ଗଲେ ସେ କଣ ଆମର ବନ୍ଧୁ ନୁହନ୍ତି କି? ବାପାଙ୍କ କଥାରେ ବୋଉ ସିନା କିଛି କହିଲେନି, ହେଲେ ରାଗରେ ତମ ତମ ହେଇ ଚାଲିଗଲେ ତାଙ୍କ ରୁମକୁ। ମୁଁ ଆଉ ସେଠି ଠିଆ ନ ହେଇ ଗଲି ବାପା ବୋଉଙ୍କ ପାଇଁ ଚା ବସେଇବାକୁ। କିଚେନରେ ଚା ବସଉଛି, କୁନି ଆସି କହିଲା, ନାନୀ, ବାପା ବୋଉ ଆସୁ ଆସୁ ତମେ ମୋ ନାଁରେ ସେମାନଙ୍କ କାନରେ ଫୋଡ଼ିଦେଲଣି ନା?
ମୋ ପିଉସୀ ଯଦି ଆମ ଘରେ ନ ରହିବାକୁ ତମେ ଚାହୁଁଥିଲ, ତାହେଲେ ମତେ ସିଧା ସିଧା କହିଲନି। ମୁଁ ପିଉସୀଙ୍କୁ ଘରକୁ ଆସିବାକୁ ମୋଟେ ଡାକି ନଥାନ୍ତି।
କୁନି କଥା ଶୁଣି ମୁଁ କିଛି ନ କହି ନୀରବ ରହିଲି। କୁନି ଆହୁରି ମତେ କିଛି କଡ଼ା କଥା ଶୁଣଉଥିଲା। ଦୈବାତ ବୋଉ ଆସି କିଚେନରେ ପହଞ୍ଚିଗଲେ। କୁନିକୁ ପାଟି କରି କହିଲେ,
କୁନି, ତୋର ଏଇ କି ବ୍ୟବହାର? ଏଇ କିଛି ଦିନ ମୁଁ ଘରେ ରହିଲିନି ବୋଲି ତୁ ନିଜକୁ କଣ ବୋଲି ଭାବିଦେଲୁ କି? ସାନ ସାନ ହିସାବରେ ରହ, ଭୁଲରେ ବଡ ହବାକୁ ଚେଷ୍ଟା କରନି।
ଏତକ ଶୁଣେଇ ଦେଇ ବୋଉ କିଚେନରୁ ଚାଲିଗଲେ। କୁନିକୁ ବୋଉ ଗାଳି ଦେଇଥିବାରୁ ସେ ମୁହଁ ତଳକୁ କରି କାନ୍ଦି ଉଠିଲା। ମୁଁ ତାକୁ ବୁଝେଇବା ପାଇଁ ଶ୍ରଦ୍ଧାରେ ତା କାନ୍ଧ ଉପରେ ମୋ ହାତଟା ଥୋଇଦେଲାରୁ ସେ ରାଗରେ ମୋ ହାତଟାକୁ ଛାଟି ଦେଇ ସେଠୁ ଚାଲିଗଲା। ମତେ ଲାଗିଲା ସେ ମୋ ହାତକୁ ଛାଟିଦେଲାନି ଯେ ମୋର ସ୍ନେହ ଶ୍ରଦ୍ଧାକୁ ଦୂରକୁ ଛାଟିଦେଲା। କାଲି ବୋଉ ଗାଧେଇ ସାରି ଦିଅଁ ପୂଜିବାକୁ ଯେବେ ଠାକୁର ଘରକୁ ଗଲେ, ପାଟି କରି ମତେ ଡାକ ପକାଇଲେ। ମୁଁ ଜଳଖିଆ କରିବା ଅଧାରେ ରଖିଦେଇ ତରବରରେ ତାଙ୍କ ପାଖକୁ ଗଲି। ବୋଉ ମତେ ଦେଖିଦେଇ କହିଲେ,
ଦିଅଁମାନଙ୍କୁ ଏପଟ ସେପଟ କରି କିଏ ବସେଇଛି? ଏମିତି ଦିଅଁମାନେ ବସନ୍ତି? ଲକ୍ଷ୍ମୀଙ୍କ ପାଖରେ ପୁଣି ହନୁମାନ?
ମୁଁ କିଛି ନ କହି ନୀରବ ରହିବାରୁ ବୋଉ କୁନିକୁ ଡାକି ଠିକ୍ ସେଇ କଥା ପଚାରିଲେ। କୁନି କହିଲା,
ମୁଁ କହିପାରିବିନି ବୋଉ, ମୁଁ କଣ ଦିଅଙ୍କୁ ପୂଜା କରେ? ଆପଣ ତୀର୍ଥଯାତ୍ରା କରି ଯିବା ଦିନରୁ ନାନୀ ତ ଦିଅଙ୍କୁ ପୂଜୁଛନ୍ତି।
ବୋଉ ରାଗି ଯାଇ କହିଲେ,
ଏ ଘରେ କଣ ଚାଲିଛି ମୁଁ ତ କିଛି ଜାଣିପାରୁନି। ବାଘ ନଥିଲାରୁ ଘରେ ମିରିଗ ନାଟ।
ବୋଉଙ୍କ ପାଟି ଶୁଣି ବାପା ଆଉ ଅଙ୍କିତ ଆସି ପହଞ୍ଚିଗଲେ। ବାପା କଥାଟା କଣ ଜାଣିବା ପାଇଁ ବୋଉଙ୍କୁ ପଚାରିବାରୁ ବୋଉ କହିଲେ,
ଦିଅଁ ସବୁ କେମିତି ବସିଛନ୍ତି ଦେଖ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ଯାହା ଦେଖିନଥିଲି ଆଜି ତାହା ସବୁ ଆଖିରେ ଦେଖୁଛି। ପଚାରିଲାରୁ ଜଣେ ଚୁପ୍ ରହୁଛି, ଆଉ ଜଣେ କହୁଛି ମୁଁ ଜାଣିନି। ଆମେ ତୀର୍ଥ କରି ଗଲେନି ଯେ ମୋ ଠାକୁର ଗୁଡାଏ କଲବଲ ହେଲେ।
ଅଙ୍କିତ କହିଲା,
ମା, ତମେ ମାମା ଆଉ ଖୁଡିଙ୍କ ଉପରେ କାଇଁ ରାଗୁଛ? ସେ ଦିଅଁମାନଙ୍କୁ ଏମିତି ବସେଇ ନାହାନ୍ତି, ବସେଇଛନ୍ତି ଖୁଡିଙ୍କର ପିଉସୀ। ଖୁଡି, ତମେ ଜେଜେମାଙ୍କୁ ସତ କଥା କହିଦଉନ।
ଅଙ୍କିତ ମୁହଁରୁ ଏସବୁ ଶୁଣି ମୁଁ ତା ଉପରେ ବିଗିଡ଼ିଲି।
ମୁଁ ତତେ କେତେ ଥର କହିଛି ବଡମାନେ କଥା ହଉଥିଲା ବେଳେ ମଝିରେ କଥା କହିବୁନି ବୋଲି। ମାଡ଼ ସବୁ ଭୁଲିଗଲୁଣି ବୋଧେ? ହଁ, ଯା ଗାଧେଇବୁ ଯା।
ମୁଁ ଅଙ୍କିତକୁ ଟାଣି ନେଇଗଲି ଆମ ରୁମକୁ। ଅମିତ ବ୍ୟାଙ୍କ ଯିବାକୁ ତରତର ହଉଥିଲେ। ଡ୍ରେସ୍ ପିନ୍ଧିଲା ବେଳେ କଥା କଣ ଜାଣିବାକୁ ଚାହିଁବାରୁ ମୁଁ କହିଲି,
ତମେ ବ୍ୟାଙ୍କ ଯାଉନ କାହିଁକି? ଅଯଥା କଥା ଗୁଡାଏ ମୁଣ୍ଡରେ ପୁରେଇ ଟେନସନ ହବ।
ଅମିତ ଆଉ ମତେ ସେ ବିଷୟରେ ପଚାରିଲେନି। ମୁଁ ତାଙ୍କୁ ଜଳଖିଆ ଆଣିଦେବାରୁ ସେ ଖାଇଦେଇ ତାଙ୍କ ଗାଡ଼ି ନେଇ ବ୍ୟାଙ୍କ ଚାଲିଗଲେ। ମୁଁ ଅଙ୍କିତକୁ ଗାଧେଇ ପାଧେଇ ଦେଇ ଖୁଆଇଦେଲି। ଡ୍ରେସ୍ ପିନ୍ଧେଇ ଦେଇ ମୋ ଗାଡ଼ି ନେଇ ଚାଲିଲି ତାକୁ ସ୍କୁଲରେ ଛାଡ଼ିଦେଇ ଆସିବାକୁ। ଅଙ୍କିତକୁ ସ୍କୁଲରେ ଛାଡ଼ିଦେଇ ଘରେ ଆସି ଦେଖିଲି ବାପା, ବୋଉ ଆଉ କୁନିର ପିଉସୀ ଭଲରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କୁ ଦେଖି ଲାଗିଲା ସତେ ଯେମିତି କିଛି ହେଇନି। ମୋର ଗୋଟେ ବଡ଼ ଚିନ୍ତା ଗଲା। ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେଲି। ଦୈନନ୍ଦିନ ଜୀବନ ଯେମିତି ବିତେ ସେମିତି ସମୟ ବିତିଗଲା। କାଲିଠୁ ଆଜି ଯାଏ ଏ ଘରେ ଝଗଡ଼ା କି ଅଶାନ୍ତି କିଛି ବି ନାହିଁ। ଆଶା କରୁଛି ଏମିତି ଭଲରେ ଭଲରେ ଦିନ ସବୁ ସରିଯାଉ। ଦିନ କଣ ସରିବ, ମୋ ରିଫିଲଟା ବି ସରି ଆସିଲାଣି। ଆଉ ଅଧିକ ଲେଖି ହବନି। ଲେଖା ଏତିକି ଥାଉ, ରହୁଛି।
Radio Chocolate 104 FM.